ନିଖୋଜ ମହିଳା ଓ ଶିଶୁଙ୍କୁ ଉଦ୍ଧାର କରିବାରେ ବିରାଟ ସଫଳତା। ରାଜ୍ୟରୁ ନିଖୋଜ ହୋଇଯାଇଥିବା ମହିଳା ଓ ଶିଶୁଙ୍କ ଉଦ୍ଧାର କରିବା ପାଇଁ ପୋଲିସ ମୁଖ୍ୟାଳୟ ପକ୍ଷରୁ ଅପରେସନ ଅନ୍ୱେଷଣ ଆରମ୍ଭ କରାଯାଇଥିଲା। ଅନ୍ୱେଷଣରେ ଜିଲ୍ଲାର 8ଟି ବ୍ଲକରୁ ନିଖୋଜ ଥିବା 201 ଜଣ ଶିଶୁ ଓ ମହିଳାଙ୍କୁ ଉଦ୍ଧାର କରାଯାଇଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲା ପୋଲିସ ପକ୍ଷରୁ ବିଗତ 5 ଦିନ ହେବ ଅପରେସନ ଅନ୍ୱେଷଣ କାର୍ଯ୍ୟକ୍ରମରେ ନିଖୋଜ ମହିଳା ଓ ଶିଶୁଙ୍କୁ ଖୋଜି ବାହାର କରିବା ପାଇଁ ବିଭିନ୍ନ ଥାନାରେ ହୋଇଥିବା ରିପୋର୍ଟକୁ ଆଧାର କରି ଏହି ଅଭିଯାନ ଆରମ୍ଭ କରାଯାଇଥିଲା। 201 ଜଣ ନିଖୋଜ ମହିଳା ଓ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରୁ 173 ମହିଳା ଓ 28 ଜଣ ଶିଶୁ ଉଦ୍ଧାର ହୋଇଛନ୍ତି। ଉଦ୍ଧାର ମହିଳା ଓ ଶିଶୁଙ୍କ ମଧ୍ୟରୁ ଅନୁଗୁଳ ଥାନା ଅଞ୍ଚଳର 23 ମହିଳା ଓ 3 ଶିଶୁ, ସଦର ଥାନା ଅଞ୍ଚଳର 6 ମହିଳା ଓ 6 ଶିଶୁ, ନାଲକୋ ଥାନା ଅଞ୍ଚଳର 11 ମହିଳା, ବଅଁରପାଳ ଥାନା ଅଞ୍ଚଳର 10 ମହିଳା ଓ 3 ଶିଶୁ ସମେତ ଜିଲ୍ଲାର ସମସ୍ତ ଥାନା ପକ୍ଷରୁ ଉଦ୍ଧାର ହୋଇଥିବା ମହିଳା ଶିଶୁଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ମେ ମାସରେ ଜିଲ୍ଲା ପୋଲିସ ପକ୍ଷରୁ ସପ୍ତାହେ ବ୍ୟାପୀ ନିଖୋଜ ଅଭିଯାନ ମାଧ୍ୟମରେ 319 ଜଣ ମହିଳା ଓ ଶିଶୁଙ୍କୁ ଉଦ୍ଧାର କରାଯାଇଥିଲା।
ଯେମିତି ଆପଣ ଜାଣୁଛନ୍ତି କି ମାନ୍ୟବର ଡିଜିପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ପୁରା ଓଡ଼ିଶା ସାରା ଗୋଟେ ଅପରେସନ୍ ଅନ୍ୱେଷଣ ଲଞ୍ଚ କରାଯାଇଥିଲା, ଯେଉଁଥିରେ କି ବିଭିନ୍ନ ଜିଲ୍ଲା ନିଖୋଜ ମହିଳା ଏବଂ ଶିଶୁମାନଙ୍କୁ ଉଦ୍ଧାର କରିବା ପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲେ। ଏହି ଡ୍ରାଇଭ୍ଟା 18 ଅଗଷ୍ଟରୁ ନେଇକି 22 ଅଗଷ୍ଟ ପର୍ଯ୍ୟନ୍ତ ହେଇଥିଲା। ଅନୁଗୁଳ ଜିଲ୍ଲା ପୋଲିସ ମଧ୍ୟ ଗୋଟେ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିଥିଲା ଆଉ ଏହି ଅଭିଯାନରେ ଅନୁଗୁଳ ଜିଲ୍ଲା ପୋଲିସକୁ ଭଲ ସଫଳତା ମିଳିଛି ଏବଂ ଆମେ ଏହି 5 ଦିନ ମଧ୍ୟରେ 201 ଗୋଟି ମହିଳା ଏବଂ ଶିଶୁ ଯେଉଁ ନିଖୋଜ ହେଇଯାଇଥିଲେ, ସେମାନଙ୍କୁ ରେସ୍କ୍ୟୁ କରିକି କିମ୍ବା ଟ୍ରେସ୍ କରିକି ତାଙ୍କର ଫ୍ୟାମିଲି ମେମ୍ବର୍ସ ସାଙ୍ଗରେ ରିହାବିଲିଟେଟ୍, ରିୟୁନାଇଟ୍ କରିଛୁ। ଏବଂ ଏଇ ଭିତରେ 28 ଜଣ ଶିଶୁ ଅଛନ୍ତି, ସେ ଶିଶୁମାନଙ୍କୁ ମଧ୍ୟ ତାଙ୍କର ଫ୍ୟାମିଲି ମେମ୍ବର ସାଙ୍ଗରେ ରିୟୁନାଇଟ୍ କରାହେଇଛି। ଆଗାମୀ ଦିନରେ ମଧ୍ୟ ଏମିତି ପଦକ୍ଷେପ ଆମେ ନେବୁ। ଆପଣ ଜାଣିଥିବେ କି ଗତ ମେ ମାସରେ ମଧ୍ୟ ଏମିତି ପ୍ରକାର ଗୋଟେ ଅପରେସନ୍ ହେଇଥିଲା। ସେହି ଅପରେସନ୍ ମଧ୍ୟରେ ବି ଅନୁଗୁଳ ଜିଲ୍ଲା ପୋଲିସ ଭଲ ପରଫର୍ମାନ୍ସ କରିଥିଲା ଏବଂ 319 ଜଣ ଶିଶୁ ଏବଂ ମହିଳାଙ୍କୁ ସେଇ ଡ୍ରାଇଭ୍ରେ ଆମେ ଉଦ୍ଧାର କରିଥିଲୁ।